କିରେ ବାବା ଆଣ୍ଡ।
କଣ ହେଲା ବେ? ଏମିତି କାହିଁ ହଉଛୁ?
ଏଇଟା ସକାଳୁ ସକାଳୁ କିଆଁ ଏଇଟା କଣ କରୁଛୁ?
ଭାଇ, ସଜେଇ ଧଜେଇକି ଆସିଛି, ଗାଧେଇ ଗୁଧାଇକି ଆସିଛି, ସେଣ୍ଟ ଫେଣ୍ଟ ମାରିକି, ଜାଣିନୁ କି କଣ ବୋଲି?
ଆଜି କଣ କିରେ?
ଏ ଆଜି ବା ମକର ସଂକ୍ରାନ୍ତି।
ହେଇ ଶଳା।
ଆଜି ଓଡିଶାର ଏଡେ ବଡ ଗୋଟେ ପର୍ବ, ତୁ ୟା ବିଷୟରେ ଜାଣିନୁ?
ମୁଁ ଯେ ସେଇ ରୁମରେ ଶୋଇଛି।
ହେ।
ତୁ ଫୋନ ହେଲେ କରୁନୁ ନା କିଏ ଉଠଉଛି ହେଲେ ମତେ। ଆରାମରେ ଶୋଇଛି, ଶୋଇଛି, ଶୋଉଛି, ଗଉଛି।
ଏ ତ ଦିନ ସାରା ଖାଲି ସେ ଶୋଇଲୁ ଆଉ ମକର ସଂକ୍ରାନ୍ତି।
ତାହେଲେ ଆଜି ମକର ସଂକ୍ରାନ୍ତି ନା?
ହଁ ଲେ।
ତାହେଲେ ମକର ସଂକ୍ରାନ୍ତିରେ କଣ ହୁଏ ବାଣ୍ଡ?
ସେଇଥିପାଇଁ ଅଛି। କଣ ହୁଏ ତ ମୁଁ ଜାଣିନି, ଓଡ଼ିଶାର ବଡ ପର୍ବ ଶୁଣିଛି, ଆଉ ଏଇଟା ଜାଣିଛି ଯେ ଗୁଡି ଫୁଡି ଉଡାନ୍ତି ଆଉ ସାଙ୍ଗମାନେ ମିଶିକି ମଜାମସ୍ତି କରନ୍ତି, ଆଉ ପିଠାପଣା, କ୍ଷୀରି ପୁରୀ ଏଗୁଡ଼ା ହୁଏ। ତାପରେ ମୁଁ ତ ଜାଣିନି କିସ ହୁଏ। ଦିନେ ଗୋଟେ ସାଙ୍ଗ ପଚାରିଥିଲି ଯେ ମକର ସଂକ୍ରାନ୍ତି କେନେ କରନ୍ତି? ସେ ବାଳ କହିଲା କିସ ସୂର୍ଯ୍ୟ ଦେବତାଙ୍କର ଖରାଟା ଯେଟା ଆଗରୁ ଆସୁନଥିଲା, ଏବେଠୁ ବହୁତ ଜୋରରେ ଆସିବ, ତେଣୁ ସେ ସୂର୍ଯ୍ୟଙ୍କର ପ୍ରଖରତାକୁ ପୂଜା କରିବା ନାଗି କରନ୍ତି।
ତାହେଲେ ସେଇ ସତ କଥା। ଆଉ ସତରେ ସୂର୍ଯ୍ୟଙ୍କର ପ୍ରଖରଟା ପୁରା ଜଳୁଛି। ଆଜି ପୁରା ଜଳୁଛି।
ସେଇଟା।
ଶୀତ ତ ଏତେ ଦିନ ହେଲା ଗେଉଁ ଥିଲା, ଆଜି ପୁରା ଖାଲାସ।
ବାସ୍, ଆଉ ଗିହାଟା ହବନି। ଆଉ
ଗିହାଟା ହବନି, ଆରାମସେ ଚାଲିବା, ବୁଲିବା, ଖେଳିବା ଆଉ।
ହଁ ରେ।
ଆଉ ଅଧା ତ ବୁଢା ମରିଗଲେଣି ଲାଗିଲାଣି ମତେ ଶୀତ କାଳରେ ଓଡିଶାରେ।
ହଁ, ସେ ବୁଢା ଗୁଡା ଯାଆନ୍ତୁ, ତାଙ୍କର କଣ ଅଛି, ଆମେ ଏଇ ଟୁକା ଗୁଡା ଯାହା କରିବା ଆଉ ବାଳ।
ଟୁକା ଥିଲେ ଟୁକା ବୟସ, ତୁ ବି ତ ବୁଢା ହେଇଯିବୁ ଆଉ କିଛି ତ ବର୍ଷ ପରେ। ତ ଏଇ ପିଲା ବୟସରେ ଅଛ ଆମେ, ନା କଣ କହୁଛୁ? ତ ଆମେ ଟିକେ ମଜା ମଜା କରିବା ଆଉ।
ଯାହା ଆଉ କଣ କହୁଛୁ? ସେଇଗୁଡା ହିଁ ହବ।
ତ ଆଜି ତମ ଘରେ କଣ ବନାଇଛି ବାଣ୍ଡ?
କିଛି ଆଳ ବନେଇ ନାହାନ୍ତି।
ଆଉ ତୁ ବେଗଟା ଧରିକି ଯାଇଛୁ କାହିଁକି?
ବେଗ ଧରି ମା ପଠେଇଲା, ପାଠ ପାଠ ପଢିବୁ ଯା, ଆଉ ମୁଁ ସେଇ ନେଇ ପଢତେ ଆସିଛି, ମୁଁ କଣ ଜାଣିଛି?
ଆଜି ପାଠ ପଢିବୁ ନା?
ଆଉ କଣ?
ଆଜି ପରା ଗୋଟେ ମକର ସଂକ୍ରାନ୍ତି ପର୍ବ, ତୁ ଆହୁରି ପାଠ ପଢିବୁ?
ହଁ ଯେ।
ପର୍ବପର୍ବାଣିରେ କେବେ ପାଠ ପଢା ଯାଏନି।
ଆଉ ତୁ କଣ କରୁଛୁ କି? ମୁଁ ତ ଆଟଲିଷ୍ଟ ପାଠ ପଢା।
ମୁଁ ତ ମା କେ ଏବେ କହିଲି ପରା, ଉଠିକି ଆଇଛି ସକାଳୁ।
ଆଚ୍ଛା, ଯାହା ହଉ, ମୁଁ ତୋତେ କହିଲି ଗୁଡି ଫୁଡି ଉଡାନ୍ତି ଶୁଣେ, ଆଉ ଗୁଡି ଉଡେଇ ବନେଇବା ଚାଲ, ଗୁଡି ଉଡେଇବା, ମୋ କଥା ମାନ।
ଗୁଡି ବନେଇବୁ?
ହଁ।
ଗୁଡି ବନେଇବାର ଆଉଛି?
ଆସୁଛି ଭାଇ।
ଗୁଡିର ସ୍ପେଲିଂ କହ ତ।
GUDI। ଗୁଡି।
ତାହେଲେ ପିଲାକୁ ଆଉଛି।
ଆଉଛି।
ଗୁଡିଟା ବନେଇବା ପାଇଁ କଣ କଣ ସାମାନ ଲାଗିବ?
ଅଠା, ପେପର ଆଉ କାଠି।
ଅଠା ମାନେ ଫେବିକ୍ୱିକ ନା ଫେବିକଲ?
ଯାହା ବାଣ୍ଡ ଲଗେଇବୁ, ଏଇ ବାଣ୍ଡ ଗୁସାରେ ମତେ ପଚାରି।
ତାହେଲେ ଆଣିବା ଆଉ କାଗଜ ଆଉ ଗୁଡି।
ଆଉ ଗୁଡି। କାଗଜ ଗୁଡି କଣ, କାଗଜ, ଅଠା ଆଉ
ଅଠା ଆଉ ସୂତା।
କାଠି।
କାଠି, କାଠି, ଖଡି କାଠି ନା?
କାଠି।
ତାହେଲେ କାଠି ତୁ ବନେଇବୁ ନା ମିଶିକି ବନେଇବା କହ?
ତୁ ବନେଇକି ଆଣେ, ମୁଁ ଉଡେଇବି, ଯା ନେଇ ଆ।
ମତେ ଆଉନି।
ଯା ଗୋଟେ କିଏ ଗୋଟେ ବନେଇବୁ ସାରା।
ନା ବାଣ୍ଡ, ମତେ ଆଉନି।
ଯା ଆସୁଛି ଭାଇ।
ନା ବାଣ୍ଡ, ମୁଁ କେବେ ଜାଣିନି ମକର ସଂକ୍ରାନ୍ତି କଣ ଜାଣିନି, ପିଠା ପଣା।
ଚାଲ, ଚାଲ, ଚାଲ ବନେଇକି ଆଣିବା, ଚାଲେ ଚାଲେ।
ବାଣ୍ଡ, ଆମ ଘରେ କିଛି ହଉନି। ତାହେଲେ ଆମେ ବନେଇକି ଆଣିବା ଆଉ।
ହଁ, ଚାଲେ।
ହଉ, ଚାଲ ଚାଲ।
ଆଉ ସାଙ୍ଗ, ଗୁଡି ଧରିକି ଆସିଲୁ?
ମା ଆଜ୍ଞା, ଗୁଡିଟା ଛାଡି ଦେଇକି ଅଧାରେ ପଳାଉଛୁ ନା? ଏବେ ସୂତାଟା ଏତିକି କେମିତି ଲାଗିଲା ମୁଁ ବି ଜାଣିନି। କାଠିଟା ତ ଲଗେଇଦେଲୁ ତୁ, ତାପରେ କାଗଜ ଟିକେ ଟିକେ ମାରିଦେଲି।
ହେଇଗଲା ଗୁଡି ଆମର।
ହେଇଗଲା ଗୁଡି।
ସେ ଯାହା ହେଇଛି, ତୁ ଚାଲେ ଉଡା।
ଉଡିବ କି ନାଇଁ ଜାଣିନି ଭାଇ।
ଉଡିବ, ଉଡିବ, ସବୁ ଉଡିବ। ଉଇ।
ମା, ଏମିତି ଉଡାନ୍ତି ନା? ଏ ଉଡିବ ତ, ଉଡିବ ତ।
ଉଡି ଉଡି ଯାଇ, ଉଡି ଉଡି ଯାଇ, ପତଙ୍ଗ ଦେଖ।
ଉଡି, ଉଡି, ଉଡୁ, ଉଡୁ, ନା ଆଜ୍ଞା, ଉଡୁନି।
ଯାଏ।
ଏମିତି ହବନି।
ଉଡି ଉଡି
ମକର ସଂକ୍ରାନ୍ତି ପୁରା ଉଡିବାର ଅଛି ନା? ଉଡୁ ଭାଇ, ଉଡୁ ଉଡୁ ଉଡୁ।